ନମସ୍କାର ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ପ୍ରିୟଙ୍କା ସ୍ୱାଇଁ ଏସ୍ପଟି ଚ୍ୟାନେଲକୁ। ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦୟାକରି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ନିହାତି ଭାବରେ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ, ଏଠି ଆମେ ଗୋଟେ କର୍ଣ୍ଣରେ, ମାନେ ମିଠା ମକାରେ ଗୋଟେ ବଢ଼ିଆ ରେସିପି ଟିକେ ବନେଇବାକୁ ଯାଉଛେ। ମକା ପ୍ରାୟ ଲୋକ ସିଝେଇକି ବହୁତ ପ୍ରକାର ଆଇଟମ୍ ବନାଉଛନ୍ତି। ଦେଖନ୍ତୁ, ଏଇଭଳି କ୍ରିସ୍ପି କର୍ଣ୍ଣ ତିଆରି କରିବା ପାଇଁ ହେଲେ ଆମେ ପ୍ରଥମେ ମିଠା ମକା ଗୁଡ଼ିକୁ ଏଇଭଳି ଭାବରେ ଛଡ଼େଇ ନେଇ ତାକୁ ଟିକେ ଗୋଟେ ସିଟି ମାରି ସିଝେଇ ଦେବେ, ଅଥବା ତାକୁ ସେମିତି ନର୍ମାଲି ବି ଆପଣମାନେ ଛାଣିପାରିବେ। କିନ୍ତୁ ଟିକେ ସିଝେଇ ଦେଲେ ଆମର କର୍ଣ୍ଣଫ୍ଲୋରଟା ବଢ଼ିଆ ସେ ତା ଦେହରେ ଲାଗି ଛାଣି ହେଇଯାଏ। ତ ଦେଖନ୍ତୁ, ତାପରେ ଆମେ ଟିକେ ସେଥିରେ ହାଲକା କର୍ଣ୍ଣଫ୍ଲୋର ଆଡ଼୍ କରିବା, ଯେମିତିକି ମକା ଦେହରେ କର୍ଣ୍ଣଫ୍ଲୋରଟା ଆମର ସେଟ୍ ହେଇଯିବ। ଏଇଭଳି ଭାବେ ଆମେ ତାକୁ ଗୋଳେଇ ଦେଇ କିଛି ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖି ତାକୁ ଗୋଟେ ପ୍ୟାନ୍ ବସେଇ ସେଥିରେ ଆମେ ତା ମକା ଗୁଡ଼ିକ ଦେଇ ଛାଣି ନେବା। ଏଇଭଳି ଭାବରେ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଆକୁ ଆପଣମାନେ ଏମିତି ହିଁ ଖାଇପାରିବେ, ସନ୍ଧ୍ୟାରେ ସ୍ନାକ୍ସରେ ମଜା ନେଇପାରିବେ, ଏମିତି ନର୍ମାଲି ବି ମଧ୍ୟ ଖାଇପାରିବେ। କିନ୍ତୁ ଆକୁ ଆମେ ଆଉ ଟିକେ ଗ୍ଲୋ ଦେବା ପାଇଁ ସେଥିରେ ଆମେ କିଛି ଗୋଟେ ପ୍ୟାନ୍ ବସେଇ ସେଥିରେ କଟା ପିଆଜ, ତାକୁ ଭଲସେ ଭାଜି ନେବା। ଏଇଭଳି ଭାବରେ ଚୁନ ଚୁନ କରି କାଟି ନେବେ ପିଆଜ, ଆପଣମାନେ ମକା ସହିତ ବିଲକୁଲ ବି ମିଶିଯିବ। ଦେଖନ୍ତୁ, ନେକ୍ସଟ ଆମେ ସେଥିରେ କିଛି ଦବା, ଭୃସଙ୍ଗ ପତ୍ର ଆଡ୍ କରିବା। ପରେ ନେକ୍ସଟ ଆମେ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଆଡ୍ କରିବା, ବହୁତ ହି ସୁନ୍ଦର ଟେଷ୍ଟ ପାଇଁ। ଟିକେ ରାଗ ରାଗ ଲାଗିବ। ଯେହେତୁ ଆମେ ଏଠି ଲଙ୍କା ଗୁଣ୍ଡ ଆଡ୍ କରିବାନି, ସେଥିପାଇଁ ଆମେ ଏଠି ଗୋଲମରିଚ ଗୁଣ୍ଡ ଦବା, ବହୁତ ହି ସୁନ୍ଦର ଟେଷ୍ଟ ଆସିବ। ନେକ୍ସଟ ଆମେ ସେଥିରେ ଅଦା ରସୁଣର ଗୋଟେ ପେଷ୍ଟ, କଞ୍ଚା ଲଙ୍କା ବି ତା ସହିତ କିଛି ଆଡ୍ କରିନେବେ। ତାକୁ ଟିକେ ଛେଚି ଦେଇ ମୁଁ ଏଠି ନେଇଛି, ଆପଣମାନେ ପେଷ୍ଟ ସାହାଯ୍ୟରେ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି ଆମର ସବୁ ମସଲା ଗୁଡ଼ିକ ଭଲସେ ଭାଜି ହେଇ ସାରିଲାଣି। ଆକୁ ବିଲକୁଲ ବି ତତେଇବେନି। ଏଇ ଷ୍ଟେପରେ ଆମେ ଏଠି ସବୁ ପ୍ରକାର ସସ୍ ନେଇଯିବା, ଯେମିତିକି ଆମର soya sauce, next chilli sauce, almost tomato sauce, red chilli sauce ନେଇଛି। ଆପଣ ଗ୍ରୀନ୍ ଚିଲି ସସ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି ଲାଷ୍ଟରେ ମୁଁ କିଛି ଟମାଟୋ ସସ୍ ନେଉଛି ଆଉ ଏଠି କଲର ପାଇଁ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ନେଉଛି। ଏଟା ବିଲକୁଲ ବି ଅପସନାଲ ଅଛି, ଆପଣମାନେ ଆକୁ ମିସ୍ ବି କରିପାରନ୍ତି। ଦେଖନ୍ତୁ, ଏଠି ଆମର ରେଡି ହେଇ ଆସିଲାଣି। ଆକୁ ଆମେ ଏଇ ଷ୍ଟେପରେ ଫୁଟିବା ପାଇଁ ଟିକେ ଗୋଟେ ଫୁଟ ମାରିବା ପାଇଁ ଛାଡ଼ିଦେବା। ନେକ୍ସଟ ଆମେ ସେଥିରେ ଛାଣି ରଖିଥିବା ମକା ଗୁଡ଼ିକ ଦେଇଦବା। ମସଲା ସହିତ ମକାକୁ ଭଲ ଭାବରେ ମିଶେଇ ଏହା ବହୁତ ହି ସୁନ୍ଦର ଟେଷ୍ଟ ଲାଗିବ, ବହୁତ ହି ସୁନ୍ଦର ମଧ୍ୟ। ଆଖିକି ଯେତିକି ସୁନ୍ଦର ଦେଖାଯାଉଛି ନା, ଏଟା ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିହାତି ଭାବରେ ଆକୁ ଘରେ ଟ୍ରାଏ କରି ଦେଖନ୍ତୁ, ବହୁତ ହି ସୁନ୍ଦର ଟେଷ୍ଟ ଆସିବ। ଆଉ ମୋର ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ଜଣାନ୍ତୁ। ଯୋଉଠି ବି ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ଦ୍ୱାରା ଆପଣଙ୍କର ଆଡ୍ରେସ୍ ଦିଅନ୍ତୁ। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଆକୁ ଆପଣମାନେ ସନ୍ଧ୍ୟାରେ ମଜା ନେଇପାରିବେ। ଲାଷ୍ଟରେ ମୁଁ ସେଥିରେ ଲୁଣ ଆଡ୍ କରୁଛି। ମୁଁ ଏଠି ଲାଷ୍ଟରେ ଆଡ୍ କରୁଛି, ବହୁତ ହି ସୁନ୍ଦର ଟେଷ୍ଟ ଆସିବ। ଆଉ ସେଥିରେ କିଛି ଆମେ ଲାଷ୍ଟକୁ ଗୋଟେ ବଢିଆ ଫ୍ଲେଭର ଆଣିବା ପାଇଁ ଟିକେ ହାଲକା ବଟର ମଧ୍ୟ ଦେଇଦବା, ଯୋଉଟା କି ମୋର ଭିଡ଼ିଓରେ ମିସ୍ ହେଇସାରିଛି, କିନ୍ତୁ ମୁଁ ଏଥିରେ ବଟର ଆଡ୍ କରିଛି। ଦେଖନ୍ତୁ, ଏବେ ରେଡି ହେଇଗଲାଣି। ଆକୁ ଆମେ ଗୋଟେ ଜାଗାରେ ସର୍ଭ କରିଦବା ଆଉ ଖାଇକି ମଜା ନେବା। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।